ନମସ୍କାର, ଆପଣମାନଙ୍କୁ ଟେଷ୍ଟ ଅଫ୍ ଓଡ଼ିଶା ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ୟୁନିକ୍ ଚିକେନ୍। ଏଠି ଆମେ 1 କିଲୋ ଚିକେନ୍ ନେଇଛେ କି 2-3 ଚାମଚ ଦହି, 2ଟି ପିଆଜ, କିଛି ଅଦା, ଗୋଟେ ରସୁଣ, 3ଟି ଲଙ୍କା, କିଛି ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ଆମର ଗୁଜୁରାତି, ଏଇଟା ତେଜପତ୍ର, 2ଟି ଟମାଟୋ ଛୋଟ ଛୋଟ ହେଇ କଟା ହେଇଛି, କିଛି କାଜୁ, 2ଟି ଡାଳଚିନି। ଏଠି ଆମର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଠି ଆମେ ଚିକେନରେ ହଳଦୀ, ଲୁଣ ଆଉ କିଛି ଅଦା ଆଉ ରସୁଣ ପେଷ୍ଟ ଆଉ 2-3 ଚାମଚ ଦହି ଗୋଳେଇକି, ଭଲକି ତାକୁ ଗୋଳେଇକି 10-15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଭଲକି ତାକୁ ଏମିତି ଗୋଳେଇ ଦେବେ। ଏଠି ଆମେ କରେଇରେ କିଛି ତେଲ ନେବା। ରିଫାଇନ୍ ତେଲରେ ମୁଁ କରୁଛି। ଆପଣମାନଙ୍କୁ ଯଦି ସୋରିଷ ତେଲ ଭଲ ଲାଗେ, ତେଣୁ ଆପଣ ସୋରିଷ ତେଲରେ କରିବେ। ମୁଁ କରେଇରେ 2ଟି ଡାଳଚିନି, 2ଟି ତେଜପତ୍ର, କଞ୍ଚା ଲଙ୍କା, ତାକୁ ଆମେ ଟିକେ ଭାଜିଦେବା। ତାପରେ ଆମେ ଏଠି ଗୁଜୁରାତି ବି ପକାଇଦେବା। ତାପରେ ପିଆଜକୁ ବି ଆମେ ପକାଇଦେବା। ଏଠି ଆମେ ପିଆଜକୁ କିଛି ସମୟ ଫ୍ରାଏ କରିଦେବା। ତାପରେ ମୁଁ ଏଠି କାଟି ରଖିଥିବା ଅଦାକୁ ଆଉ ରସୁଣକୁ ପକାଇ ଦେଉଛି। ଆମେ ଏଗୁଡ଼ିକୁ ଟିକେ ଭାଜିଦେଲେ ଏଗୁଡ଼ିରୁ ପାଣି ଅଂଶଟା କମିଯାଇଥାଏ। ଆମେ ଏଠି ଟମାଟୋକୁ ବି ସେଥିରେ ପକାଇଦେବା। ଆମେ ଏଗୁଡ଼ିକୁ ସବୁ ଫ୍ରାଏ କରିଦେବା ଭଲକି। 5-10 ମିନିଟ୍ ୟାକୁ ଫ୍ରାଏ କରିଦେବେ। ଆମେ ୟାକୁ ଅଳ୍ପ ସମୟ ଫ୍ରାଏ କରିଦେଲେ। ଆମେ ଏବେ ତାକୁ ଗ୍ରାଇଣ୍ଡର ଜାରକୁ କାଢ଼ି ନେବା। ଆମେ ଏଗୁଡ଼ିକ ଟିକେ ଥଣ୍ଡା ହୋଇଗଲେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ରଖିଥିବା କାଜୁକୁ ପଛରେ ଅଲଗା ଗ୍ରାଇଣ୍ଡିଙ୍ଗ କରି ରଖିବି। କରେଇରେ ଏବେ ମୁଁ 3-4 ଚାମଚ ତେଲ ଦେଇଛି। ତେଲଟା ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟିକୁ ଦେଇଦେବା। ଆମ ମସଲାଟାକୁ କମ୍ ଆଞ୍ଚରେ ତାକୁ ଆମେ ଟିକେ ଫ୍ରାଏ କରିବା। ତାପରେ ମୁଁ ଏଥିରେ ଅଳ୍ପ କିଛି ହଳଦୀ powder, chilli powder, Kashmiri red chilli powder, ଆମେ ଏଇଟା କଲର୍ ପାଇଁ ଦେଉଛେ। ଆପଣମାନେ ଯଦି ଦେବେ, ଆପଣଙ୍କ ପାଖେ ଥିବ, ନହେଲେ ଚଳିବ। ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ତାକୁ ଆମେ ଭଲ ଭାବେ ମିକ୍ସ କରିଦେଲୁ। ଏଥର ମସଲାଟିକୁ ଆମେ ଛାଡ଼ିଦେବା କିଛି ସମୟ। ମଝିରେ ମଝିରେ ମସଲାଟାକୁ ଆପଣମାନେ ଟିକେ ଟିକେ ମିକ୍ସ କରୁଥିବେ। ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ମସଲାଟା ଜଲ୍ଦି ହୋଇଯିବ। ଆମର ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲାଟା ଆମର ହେଇ ଆସିଲାଣି। ଆମେ ଏଥିରେ ଏବେ ବାଟି ରଖିଥିବା କାଜୁ ପେଷ୍ଟଟାକୁ ଦେଇଦେବା। ମୁଁ ଏବେ ସେଥିରେ କାଜୁ ପେଷ୍ଟ ଦେଇଦେଇଛି। ଦେଇକି ଆମେ ତାକୁ ମିକ୍ସ କରିଦେବା। କାଜୁ ପେଷ୍ଟଟା ଦେଇଦେଲେ ଆମର ଚିକେନଟା ବହୁତ ଟେଷ୍ଟି ଆସେ। ଏଥର ଆମେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଗ୍ୟାସକୁ ଆମେ ଟିକେ ସ୍ଲୋ କରିଦେବା। ସ୍ଲୋ କରିଦେଲେ ଆମର ମସଲା ଗୁଡ଼ିକ ଲାଗିବ ନାହିଁ ତଳେ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇ ଆସିଲାଣି ଆସ୍ତେ ଆସ୍ତେ। କଲର୍ ବି ବହୁତ ବଢ଼ିଆ ହେଇଛି। ଏମିତି ଆମେ 10-15 ମିନିଟ୍ ତାକୁ ଢାଙ୍କୁଣୀରେ ଘୋଡ଼େଇ ଘୋଡ଼େଇକି ଆସ୍ତେ ଆସ୍ତେ ତାକୁ ମିକ୍ସ କରୁଥିବା। ଆମେ ଆଉ ଟିକିଏ ପାଣି ଦେଇକି ଆଉ 5-10 ମିନିଟ୍ ତାକୁ ଘାଣ୍ଟି ଦେବା। ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏଠି ଆମର ମସଲା ହୋଇ ଆସିଲାଣି। ଦେଖନ୍ତୁ, ଏଠି ମୁଁ ରଖିଥିବା ଚିକେନ ଗୁଡ଼ିକ ଭଲ ଭାବେ ମାରିନେଟ୍ ହୋଇଗଲାଣି।
ଆମେ ଏଥର ଚିକେନକୁ ମସଲାରେ ପକାଇଦେବା। ଆପଣଙ୍କୁ ଯଦି ଆଳୁ ଭଲ ଲାଗେ, ତାହେଲେ ଆପଣ ଅପସନାଲ୍ ଭାବେ ଆଳୁଟିକୁ ପକାଇ ପାରିବେ। ଏଠି ଆଳୁ ପକାଇ ନାହିଁ, ମୁଁ ଖାଲି ଚିକେନଟାକୁ କରିଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ଚିକେନରେ ଆମେ ଲୁଣ ପକାଇଥିଲେ, ଆମେ ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣକୁ ୟୁଜ୍ କରିବେ। ଆମେ ଚିକେନଟିକୁ ଭଲ ଭାବେ ଏମିତି ଗୋଳେଇ ଦେବା, ତାକୁ ଢାଙ୍କୁଣୀ ଦେଇଦେବା। ଆପଣମାନେ ଏମିତି ଚିକେନଟାକୁ ମିକ୍ସ କରିଦେଉଥିବେ, ନହେଲେ ଚିକେନଟା ତଳୁ ଲାଗିଯିବ। ଦେଖନ୍ତୁ, ଆମର ଚିକେନ କେତେ ସୁନ୍ଦର କଲର୍ ହେଇ ଆସିଛି। ଆମେ ଚିକେନରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷୁଥିବା। ଆପଣଙ୍କର ଯେତିକି ଗ୍ରେଭି ରଖିବା କଥା, ଆପଣ ସେଇ ଅନୁସାରେ ପାଣି ୟୁଜ୍ କରିବେ। ଦେଖନ୍ତୁ, ଆମର ୟୁନିକ୍ ଚିକେନ୍ କରି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ମୁଁ ପ୍ରଥମରୁ କହିନଥିଲି ଯେ ଗରମ ମସଲା ପକାଇବା ପାଇଁ, ମୁଁ କିନ୍ତୁ ପଛରେ ଗରମ ମସଲା ଟିକେ ଆଡ଼୍ କରୁଛି। ଆପଣମାନେ ବି ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ।